ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଓମ୍ ପବ୍ଲିକେସନକୁ। ଆପଣଙ୍କର ଏକ ନୂତନ ଭିଡ଼ିଓ ନେଇକି ଆସିଅଛି। ଏଇ ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ଅନେକ ଜାଗାରେ ଆପଣ ଦେଖିଥିବେ ଯେ ମନରେଗାରୁ ଭିବିଜି ରାମଜି ପରିବର୍ତ୍ତନ ହେଇଛି। ଏଇ ପରିବର୍ତ୍ତନରେ ଅନେକ ଗୁଡ଼ିଏ ଜାଗାରେ ପରିବର୍ତ୍ତନ ଦେଖାଯାଇଛି। ଆପଣଙ୍କର ସଫ୍ଟୱେର୍ ହେଉନା କାହିଁକି, ଆପଣଙ୍କର ଯେଉଁ କାମ କରିବାର ଶୈଳୀ ହେଉନା କାହିଁକି, ସବୁ ଜାଗାରେ anything else you can see in the everywhere in VBG RAM G or MNREGA, ଆପଣମାନେ ଦେଖୁଥିବେ ଯେ ସମସ୍ତ ଜାଗାରେ ଚେଞ୍ଜ ହୋଇଛି। ତ ସେଇ ଚେଞ୍ଜ ଉପରେ ଆଜି ଗୋଟେ ବଡ଼ ଭିଡ଼ିଓ ହେଇଛି। ଯଦି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ତ ନିଶ୍ଚୟ ଜାଣିଥିବେ। ତ ନିଶ୍ଚୟ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଜାଣିବାକୁ ପାଇବେ ଯେ ଏଇ କାମ କଲେ ନିଶ୍ଚୟ ଆଗକୁ କିଛି ହୋଇପାରେ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଏଇ ଭିଡ଼ିଓରେ ମୁଁ ଜଣେଇବି ଯେ କିପରି ଭାବରେ ଭିବିଜି ରାମଜିରେ ଅଣ୍ଡର ରେଜିଷ୍ଟ୍ରେସନ୍ କରିବେ। ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓର ଗୁରୁତ୍ୱପୂର୍ଣ୍ଣ କିଛି ଥାଏ ରହିଥାଏ। ମୁଁ ଆପଣଙ୍କୁ ସେଇଟା ଅନ୍ତିମରେ ଜଣାଇଥାଏ ଯେ ଏଇଗୁଡ଼ାକର ଆସିବ କି ନାହିଁ। ସୋ ସମସ୍ତ ଗୁଡ଼ିଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ଅପଡ଼େଟ୍ ଆପଣଙ୍କୁ ମିସ୍ ଅପ୍ ହେବ ନାହିଁ। ଏବଂ ଆପଣମାନଙ୍କୁ କାଲି ଯେଉଁ ଆପଣଙ୍କର ଗୋଟେ ଦିବସ ଅଛି ଆମର କ'ଣ ନା ଆପଣ ଇଣ୍ଡିପେଣ୍ଡେନ୍ସ ଡେ, ସେ ଦିବସ ପ୍ରତି ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ କାଲି ପାଇଁ କହିଦେଉଛି। କାଲି ଯେଉଁ ଭିଡ଼ିଓ ହେବ ସେଇଟା ଗୋଟେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିବ। ସମସ୍ତଙ୍କୁ ରିପବ୍ଲିକ୍ ଆମର ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆଗେଇ ନେବା। ତେଣୁ ଯିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବାକୁ ଯାଉଛି ଯେ ନିଶ୍ଚୟ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ କୌଣସି ଅପଡ଼େଟ୍ ମିସ୍ ଅପ୍ କରିପାରିବେ। ଦେଖନ୍ତୁ, ଯେହେତୁ ଆପଣ ଡିପାର୍ଟମେଣ୍ଟ ଅଣ୍ଡର ଦ ରୁରାଲ୍ ଗଭର୍ଣ୍ଣମେଣ୍ଟରେ ଆସୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ କାର୍ଯ୍ୟ କରିବାର ଗୋଟେ ଗୋଟେ ଦକ୍ଷତା ଅଛି, ଶୈଳୀ ଅଛି, ଯାହାଦ୍ୱାରା କି ସମସ୍ତେ ସେ କାର୍ଯ୍ୟକୁ କରିବା ପାଇଁ ସହମତ ନୁହନ୍ତି। ତ ସେଥିପାଇଁ ସରକାର କ'ଣ କରିଛନ୍ତି ନା ପ୍ରତି ଗ୍ରାମରେ ଗୋଟେ ଗୋଟେ GS ବା ଆପଣଙ୍କର ଗ୍ରାମ ରୋଜଗାର ସେବକ ସମସ୍ତ ଗାଁରେ ଅଛି। ଗ୍ରାମ ରୋଜଗାର ସେବକ ଅଛି, ଗ୍ରାମ ସେବକ ଅଛି, ଅର୍ଥାତ୍ କହିଲେ ଗାଁ ସାଥୀ ଯେଉଁ କହୁଛନ୍ତି ଆମେ, ସେଗୁଡ଼ାକ ଅଛନ୍ତି। ଆଉ କ'ଣ କ'ଣ ଥାନ୍ତି ନା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିସ୍ତ୍ରୀ ଥାନ୍ତି, ଯେଉଁ ମିସ୍ତ୍ରୀ କି କାମ କରିବା ପାଇଁ ଯେଉଁ ଆପଣଙ୍କର କାମ ଗୁଡ଼ାକ ରହିଥାଏ, କାମ ଗୁଡ଼ାକର ଯେଉଁ ଯଦି ଆସିଥାଏ କିଛି କନଷ୍ଟ୍ରକ୍ସନ୍ କାମ, ସେଗୁଡ଼ାକ କରିଥାନ୍ତି। ଆଉ କିଏ ଥାନ୍ତି ନା ଆପଣଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଥାନ୍ତି। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଆପଣଙ୍କର ଯେଉଁ ସିଧେ ବି ସବୁ ଆପଣଙ୍କର ନଳକୂପ କିମ୍ବା ଏମିତି କୌଣସି କିଛି ଖରାପ ଥାଏ, ତାହେଲେ ସେମାନଙ୍କୁ ସେ ଠିକ୍ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ତ ଏଇମାନେ ଥିଲେ ଯେଉଁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସୋର୍ସରୁ ଯେଉଁମାନଙ୍କୁ କୁହାଯାଇଥିଲା କି ଏଇ କାମ ଗୁଡ଼ାକ ପଞ୍ଚାୟତ ଗୁଡ଼ାକ କରାଯିବ। ତ ବର୍ତ୍ତମାନ କ'ଣ ହେଇଛି ନା ସେମାନଙ୍କର ଗୋଟେ ଗୋଟେ କ'ଣ ନା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍, ଆପଣ କେଉଁ ଅଣ୍ଡରରେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ସେ ତାର ଗୋଟେ ଗୋଟେ ସରକାର ମଧ୍ୟ ରେଜିଷ୍ଟ୍ରେସନ୍ ମାଗୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ସମସ୍ତ ଗୁଡ଼ିଏ ଡିଟେଲ୍ସ କହିବି, କିପରି ରେଜିଷ୍ଟ୍ରେସନ୍ କରିବେ, କ'ଣ କରିବେ, ମୁଁ ସମସ୍ତ ଗୁଡ଼ିଏ କହିବି। ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ ନା ଆପଣ ଗୋଟେ ଗୁଗଲ୍ ବ୍ରାଉଜରକୁ ଯିବେ। ଗୁଗଲ୍ ବ୍ରାଉଜର କିମ୍ବା ଯେଉଁଥିରେ ମୋର ସଜେଷ୍ଟ କରିବା କଥା ଯେ ଆପଣ ଫାୟାରଫକ୍ସରେ ଆପଣ ୟୁଜ୍ କରିକି କରିପାରିବେ, କିମ୍ବା ଆପଣ ଗୁଗଲରେ ଯାଇକି ଭିବିଜି ରାମଜି ଗ୍ୟାରେଣ୍ଟି ରୋଜଗାର ଯେଉଁ ଆପଣଙ୍କର ଅଛି, ଯେଉଁ ସ୍କିମ୍ର ନାମ, ସେଇଟା ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କୁ ଡାଇରେକ୍ଟ ହିଁ ଆପଣଙ୍କର ଯେଉଁ ମୋବାଇଲରେ ଚାଲି ଆସିବ କ'ଣ ନା ଆପଣଙ୍କର ଡିପାର୍ଟମେଣ୍ଟ ରୁରାଲ୍ ଡେଭଲପମେଣ୍ଟ ଆଉ ଭିବିଜି ରାମଜିର ତାର ଗୋଟେ ପଳେଇ ଆସିବ। ତ ଏଥିରେ ଅନେକ ପ୍ରକାର ରହିଅଛି, କିନ୍ତୁ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା ଆପଣଙ୍କ ଅପଡ଼େଟ୍ ବା ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ତାର ସର୍ବପ୍ରଥମେ କ'ଣ କରିବେ ନା ଆପଣଙ୍କର ଯେଉଁ ରହିଛି ଏଇଠି ଥ୍ରୀ ଡଟ୍ରେ ଦେଖିପାରୁଥିବେ, ଏଇଠି ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇଦେବ ଯେ କ'ଣ କ'ଣ ରହିଅଛି। ତ ପ୍ରଥମେ ମୁଁ ଥ୍ରୀ ଡଟ୍କୁ କ୍ଲିକ୍ କରିଦେଉଛି। ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏମିତି ଦେଖାଉଛି ଯେ ଆପଣଙ୍କର ପ୍ରଥମେ ଆବାଉଟ୍ ଭିବିଜି ରାମଜି ରହିଛି, ସ୍କିମ୍ କମ୍ପୋନେଣ୍ଟ ଆପଣଙ୍କର ରହିଅଛି, ଆଉ କ'ଣ କ'ଣ analytics report, mobile apps, grievance, login ଅଛି। ତ ଆପଣ କ'ଣ କରିବେ ଅଛି ନା ଲଗ୍ଇନ୍ କରିବାର ଅଛି। ଆପଣ କେଉଁଥିରେ ଅଛନ୍ତି, କ'ଣ କରିବେ, ତ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବାକୁ ହେବ। ଯଦି ଲଗ୍ଇନ୍ କରିବା ପାଇଁ ତ ପ୍ରଥମେ କ'ଣ କରିବେ ନା ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ କେଉଁଥିରେ ହେବ? ଏଇଥିରେ ହିଁ ହେବ। ଚାଲନ୍ତୁ କିପରି ହେବ ମୁଁ ଜଣାଉଛି। ତ କ'ଣ କରିବି ନା ପ୍ରଥମେ ଲଗ୍ଇନ୍କୁ କ୍ଲିକ୍ କରିବି। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଦେଖାଇବ ଯେ ଆପଣଙ୍କର କ'ଣ ଅଛି ନା state level data entry, data entry FTO, MORD, ଆପଣଙ୍କ ଡାଟା ଏଣ୍ଟ୍ରି ମଣ୍ଡି, ଆପଣଙ୍କର ଏଠି ଷ୍ଟେଟ୍ ଗୁଡ଼ାକ ଦେଖାଇବ। ସୋ ପ୍ରତ୍ୟେକ ଗୁଡ଼ିଏ ଷ୍ଟେଟ୍ ଅଛି। ଆମର ଷ୍ଟେଟ୍ କ'ଣ ନା ଓଡ଼ିଶା ହେଉଛି ଆମର ଷ୍ଟେଟ୍। ସୋ ମୁଁ ଓଡ଼ିଶାକୁ ସିମ୍ପଲି ଚୁଜ୍ କଲି। ଓଡ଼ିଶାକୁ ଚୁଜ୍ କଲା ମାତ୍ରେ କ'ଣ ଦେଖାଇବ ଆପଣଙ୍କର? ଓଡ଼ିଶାକୁ ଚୁଜ୍ କଲା ମାତ୍ରେ ଆପଣଙ୍କର ଯେଉଁ ଆପଣଙ୍କର ରହିଅଛି ସେ କାମ ଗୁଡ଼ାକ କିମ୍ବା ଆପଣଙ୍କର କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ସମସ୍ତେ ଦେଖାଉଛି। ଚାଲନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କର ଓଡ଼ିଶାକୁ। ସୋ ଓଡ଼ିଶା, ହଁ, ଏଇଠି ଓଡ଼ିଶା ଆସିଲା। ଓଡ଼ିଶାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ସେଇ ଯେଉଁ ଓଡ଼ିଶାର ପୋର୍ଟାଲକୁ ଧରି ନେବ ଯେ କ'ଣ କେତେ ଅଛି ସମସ୍ତ ଗୁଡ଼ିଏ ଜଣେଇଦେବ। ଚାଲନ୍ତୁ ମୁଁ ଆପଣଙ୍କୁ ସେଇଟା କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ଓଡ଼ିଶାକୁ କ୍ଲିକ୍ କଲି, କ୍ଲିକ୍ କଲା ମାତ୍ରେ ମୋତେ ଏମିତି କିଛି ଦେଖାଉଛି। ଦେଖିପାରୁଥିବେ ଏଇଠି ଯେ ଏମିତି କିଛି ଇଣ୍ଟରଫେସ୍ ଦେଖାଉଛି। ଏଇଟା ତ ବ୍ଲର୍ ହେଇଯାଇଛି, କାରଣ ଯେତେବେଳେ ଆମେ ଗୋଟେ ଓଡ଼ିଶା କ୍ଲିକ୍ କରିଛେ, ଓଡ଼ିଶା କ୍ଲିକ୍ କଲା ପରେ କିଛି ଲଗ୍ଇନ୍ ଚାନ୍ସଟା ଦେଖାଇଥାଏ। ସୋ।
ତାପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ରହିଅଛି ଯେ ଗ୍ରାମ ପଞ୍ଚାୟତ ଡାଟା ଏଣ୍ଟ୍ରି ଲେଭେଲ୍, ତ ଡାଟା ଏଣ୍ଟ୍ରି ଲେଭେଲ୍ରେ ଆପଣ କ'ଣ କରିବେ ନା, ଯେଉଁ ଏଣ୍ଟ୍ରି ଲେଭେଲ୍ ଅଛି, ତ ଏଇଠି ଦେଖିପାରୁଥିବେ ଅନେକ ଗୁଡ଼ିଏ ଅପସନ୍ ଅଛି, ଆପଣଙ୍କର ସମସ୍ତ ଗୁଡ଼ିଏ ଅପସନ୍ ଅଛି। ବଟ୍ ଆପଣଙ୍କୁ କ'ଣ ଚୁଜ୍ କରିବାର ଅଛି ନା, ଆପଣଙ୍କୁ ଚୁଜ୍ କରିବାର ଅଛି କ'ଣ ନା, ଆପଣଙ୍କର device management ଓ ଡିଭାଇସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଚୁଜ୍ କରିବାର ଅଛି। ଆପଣ କେଉଁ ଡିଭାଇସ୍ ଜାଣି ଧରିଛନ୍ତି, ସେଇଟା ଉପରେ ଆପଣଙ୍କର, ସରି, ଟିକେ ଏଇଟା ହେଇଗଲା। ତ ଆପଣ ଡିଭାଇସ୍ ଚୁଜ୍ କରିବେ। ତ ଯେତେବେଳେ ଆପଣ ଡିଭାଇସ୍ ବା ଯେଉଁ ଆପଣଙ୍କର ଡିଭାଇସ୍ କ୍ଲିକ୍ କରିବେ, ତ ଡିଭାଇସ୍ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତା ପୂର୍ବରୁ ଆପଣଙ୍କର କରିବାର ଅଛି, ଯଦି ଆପଣ ଡିଭାଇସ୍କୁ ମ୍ୟାନେଜମେଣ୍ଟ ସିଷ୍ଟମ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ ନା, ଆପଣଙ୍କର ମେନ୍ ଫୋକସ୍ ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାର। ସୋ ରେଜିଷ୍ଟ୍ରେସନ୍ ଏଇଠି ଅଛି ଆପଣଙ୍କର ରେଜିଷ୍ଟ୍ରେସନ୍। ସୋ ଏଇଠି ରେଜିଷ୍ଟ୍ରେସନ୍ କରିବେ କ'ଣ, registration and job card level. So registration ପ୍ରଥମେ କରିବେ। ପ୍ରଥମେ ଏଇଟାକୁ କ୍ଲିକ୍ କଲା ମାତ୍ରେ କ'ଣ ଦେଖେଇବ, ଚାଲନ୍ତୁ ମୁଁ ଦେଖାଉଛି। ଏଇଟାକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏମିତି କିଛି ଅନେକ ଜାଗାରେ ଅନେକ ଗୁଡ଼ିଏ ଏମିତି ବାଲାନ୍ସ ଦେଖେଇବ। କିନ୍ତୁ ଆମକୁ କ'ଣ କରିବାର ଅଛି, ଯେହେତୁ ଆମେ ସମସ୍ତେ ଗାଁ ସାଥୀ, ଏଇ ଗାଁ ସାଥୀମାନଙ୍କର ପ୍ରଥମ କ'ଣ ନା ସେମି ସ୍କିଲ୍, ସେମାନେ ହେଉଛନ୍ତି semi skill, not skill but semi skill. So semi skill or skill ଏଇଟା ଅଛି, ଏଠି ୱାର୍କର ରହିଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ କ'ଣ ହେବ ନା, ଆପଣଙ୍କର ଏମିତି କିଛି ଫର୍ମଟି ଡାଉନଲୋଡ଼ ହେଇଯିବ। ଏଇ ଫର୍ମଟି ଡାଉନଲୋଡ଼ ହେଲା ପରେ ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଆପଣ କ'ଣ କରିବେ, ଏଇଟା ଗୁଡ଼ିକୁ ଫିଲ୍ଅପ୍ କରିନେବେ। ଯେହେତୁ ଏଇଟା ମୋର ଯେଉଁ ଆପଣଙ୍କର ମୁଁ ଗୋଟେ ଜାଗାରୁ ଉଠେଇ ଅଛି ଫିଲ୍ଅପ୍ କରିକି, ସୋ ଏଇଟା ଯେହେତୁ ବ୍ଲର୍ ଅଛି, ଆପଣମାନେ ଦେଖିପାରିବେ ନାହିଁ। ସୋ ଏଇଟା ପ୍ରଥମେ ଏଇ ଫର୍ମଟି ପୂରଣ କରିନେବେ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ଏମିତି କିଛି ରହିବ ସେଇ ଫର୍ମଟା ଯେ ଆପଣଙ୍କର କ'ଣ ରହିଅଛି, କ'ଣ କ'ଣ ନାହିଁ। ଦେଖ, ପ୍ରଥମେ ଭିଲେଜ୍ ରହିଅଛି ଆପଣଙ୍କର, ୟେସ୍ ଅର୍ ନୋ, ଆପଣଙ୍କ ଅନସ୍କିଲ୍ ଅଛନ୍ତି କି ନାହିଁ, ଆପଣଙ୍କର bank post, Aadhaar number, father's name, ସମସ୍ତ ଗୁଡ଼ିଏ ଦେଖାଉଛି ଆପଣଙ୍କର। ପ୍ରଥମେ କ'ଣ କରିବେ ନା, ଆପଣଙ୍କର ମେନ୍ ଫୋକସ୍ ରହିଅଛି ଆପଣଙ୍କର କ'ଣ ନା ୱାର୍କର ଡେଜିଗ୍ନେସନ୍ସ। ୱାର୍କର ଡେଜିଗ୍ନେସନ୍ କ'ଣ ନା, ଆପଣଙ୍କର ୱାର୍କର୍ସ ଆପଣ କ'ଣ କରିଛନ୍ତି। ଦେଖନ୍ତୁ, ଏଇଥିରେ ତିନି ପ୍ରକାର ଅଛି। ଗୋଟେ ତ ଅଛି ମିସ୍ତ୍ରୀ, ଆଉ ଗୋଟେ ଅଛି ଆପଣଙ୍କର ଗାଁ ସାଥୀ, ଆଉ ଗୋଟେ ଅଛି ଆପଣଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟ। ସୋ ଆପଣଙ୍କର ପୋଷ୍ଟ ଅଛି ଗାଁ ସାଥୀ। ଆଉ ଯଦି ଆପଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯଦି ଦେଖୁଛନ୍ତି, ତାହେଲେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପକାଇବେ। ଆପଣ ଯଦି ମିସ୍ତ୍ରୀ ପାଇଁ କରୁଛନ୍ତି, ତାହେଲେ ମିସ୍ତ୍ରୀ ପାଇଁ କରିବେ। ସୋ ଟିଚିଂ ଡେଜିଗ୍ନେସନ୍ରେ ଆପଣ କ'ଣ କରିବେ ନା, ପ୍ରଥମେ କ'ଣ କରିବେ, ଦେଖନ୍ତୁ, ଏଇଠି ତିନିଟି ଦେଖାଉଛି। ପ୍ରଥମେ କ'ଣ ଦେଖାଉଛି ନା, ଆପଣଙ୍କର ମେସନ୍ ଦେଖାଉଛି, ଆଉ ତାପରେ କ'ଣ ଦେଖାଉଛି, ମ୍ୟାଟ୍ ଦେଖାଉଛି, ଆଉ କ'ଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ବା ଟେକ୍ନିକାଲ୍ ପଞ୍ଚାୟତ ଆସିଷ୍ଟାଣ୍ଟ। ଏଇ ତିନୋଟି ଅପସନ୍ ଆପଣମାନଙ୍କୁ ଶୋ ହେଉଛି ସ୍କ୍ରିନ୍ରେ। ସୋ ଏଇ ସ୍କ୍ରିନ୍ରୁ ପ୍ରଥମେ ଆପଣ କ'ଣ କରିବେନି, ଯଦି ଆପଣ ଗାଁ ସାଥୀ ଅଛନ୍ତି ତାହେଲେ ଏଇଟାକୁ କ୍ଲିକ୍ କରିବେ, ଯଦି ଆପଣ ମ୍ୟାଟ୍ ଅଛନ୍ତି ତାହେଲେ ଆପଣ ଏଇଟାକୁ କ୍ଲିକ୍ କରିବେ, ଯଦି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଅଛନ୍ତି ତାହେଲେ ଏଇଟାକୁ କ୍ଲିକ୍ କରିବେ। ସୋ କ୍ଲିକ୍ କଲା ପରେ କ'ଣ କରିବେ ନା, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବେ। ସୋ କ୍ଲିକ୍ କରିକି ଫର୍ମକି ଆପଣ ସିମ୍ପଲି ପୂରଣ କରିନେବେ। ପୂରଣ କରିନେଲା ପରେ ତାପରେ କ'ଣ କରିବେ ନା, ଆପଣଙ୍କର ଡିଭାଇସ୍ ମ୍ୟାନେଜମେଣ୍ଟ କରିବେ। ଅର୍ଥାତ୍ କହିବାକୁ ଗଲେ ଡିଭାଇସ୍ଟି ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣଙ୍କର କେଉଁ ଡିଭାଇସ୍ ଧରୁଛନ୍ତି, କ'ଣ କ'ଣ, ସେଇଟା ସରକାର ମଧ୍ୟ ଜାଣିପାରିବେ। ସୋ ଡିଭାଇସ୍ ମ୍ୟାନେଜମେଣ୍ଟ ପରେ କ'ଣ କରିବେ ନା, ଆପଣଙ୍କର ଡିଭାଇସ୍ ମ୍ୟାନେଜ୍ ତାପରେ କ'ଣ ହେବ ନା, ଆପଣଙ୍କର ଯେଉଁ ଡିଭାଇସ୍ ମ୍ୟାନେଜ୍ ଯେତେବେଳେ ଯିବେ, ଆପଣଙ୍କର ନାମ ପତା ସମସ୍ତ ଗୁଡ଼ିଏ ନେଇଯିବ। ଆପଣଙ୍କର କେତେ କ'ଣ ଅଛି କ'ଣ ନାହିଁ, ଆପଣ କେଉଁ ସ୍କିଲ୍ରେ କ'ଣ କାମ କରିଛନ୍ତି, ଯେତେବେଳେ ଆପଣ ସେ ଫର୍ମଟି ଫିଲ୍ଅପ୍ କରିସାରିବେ, ଆପଣଙ୍କର ସେ ଡିଟେଲ୍ସଟା ଆପଣଙ୍କୁ ଦେଖାଇଦେବ ସ୍କ୍ରିନ୍ ମାଧ୍ୟମରେ। ସୋ ସେଇଟାକୁ ଫିଲ୍ଅପ୍ କରିସାରିଲେ ତାପରେ ଆପଣଙ୍କର NMMS ଆପ୍ରୁ ଯେହେତୁ ଆପଣ ଜଡ଼ିତ ଅଛନ୍ତି, ଯେହେତୁ ନାରେଗାରେ ଆପଣ କାମ କରିଥିଲେ ପୂର୍ବେ, ତ ଆପଣଙ୍କର ଯେଉଁ NMMS app ସେଇଟାକୁ ମଧ୍ୟ ଆପଣ ଦେଖାଇଦେବ। ୱାର୍କ ଡେଜିଗ୍ନେସନ୍ କ'ଣ, ଆପଣ କେଉଁ ଷ୍ଟେଟ୍ରେ ଥିଲେ, କେଉଁ କ'ଣ କରୁଥିଲେ, ସମସ୍ତ ଗୁଡ଼ିଏ ଏଇଠି ଡିଟେଲ୍ସ ପକାଇଦେବ। ଆଉ ଆପଣଙ୍କୁ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ମୋବାଇଲ୍ ନମ୍ବରଟି 10ଟି ଡିଜିଟ୍କୁ ଏଇଠି ଫିଲ୍ଅପ୍ କରିବାର ଅଛି, ଆଉ ଆପଣଙ୍କୁ ଅପଲୋଡ଼ କରିଦେବାର ଅଛି ବା ସେଭ୍ କରିଦେବାର ଅଛି। ସେଭ୍ କରିସାରିଲା ପରେ ଆପଣ କ'ଣ କରିବେ, ଆପଣମାନଙ୍କୁ ମଧ୍ୟ ଏଇ ତିନୋଟି ଅପସନ୍ଟି ଶୋ କରିବ। ଯେତେବେଳେ ଆପଣ ୱାର୍କର ଡେଜିଗ୍ନେସନ୍ ଦେଇପାରିବେ, ତ ଏଇଠି ତିନୋଟି ଅପସନ୍ ଶୋ କରିବ: ଗ୍ରାମ ପଞ୍ଚାୟତ level, mate level, supervisory staff. So ଆପଣ କ'ଣ ନା ଆପଣଙ୍କର ହେଉଛି ମେଟ୍ ଲେଭେଲ୍, ତ ମେଟ୍ ଲେଭେଲ୍ଟି କ୍ଲିକ୍ କରିବେ। ମେଟ୍ ଲେଭେଲ୍ଟି କ୍ଲିକ୍ କରିଲେ ଆପଣଙ୍କର ଏଇଠି ସେଭ୍ ଦେଖାଉଥିବ, ସେଭ୍ ଅପସନ୍କୁ କ୍ଲିକ୍ କରିନେବେ। ତାପରେ ସିମ୍ପଲ୍ ଆପଣଙ୍କର ଫାଦର ନାମ ପଚାରିବ, ଆପଣଙ୍କର ନେମ୍ ପଚାରିବ, ଆପଣଙ୍କର ଜେଣ୍ଡର ପଚାରିବ, ଆପଣ ମୋବାଇଲ ନମ୍ବର ନେବ, ଏମିତି ଆଉ ସେଭ୍ ମାରିକି ଆପଣ ଫିଲ୍ଅପ୍ କରିପାରିବେ। ସୋ ଏମିତି ଭାବରେ ଆପଣଙ୍କର ଅନଲାଇନ୍ଟି ଫିଲ୍ଅପ୍ ବା ଫର୍ମଟି ଫିଲ୍ଅପ୍ ହୋଇଯିବ, ଯାହାଦ୍ୱାରା କି ଆପଣମାନେ ଅନଲାଇନ୍ କରିପାରିବେ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ସୁଲଭ ମାଧ୍ୟମରେ ଶୀଘ୍ର ଶୀଘ୍ର ହୋଇଯିବ। ତ ଏଇଟା ମୁଁ ଆପଣଙ୍କୁ ଟିକେ ଜଣାଇବା ପାଇଁ କହିଥିଲି। ରେଜିଷ୍ଟ୍ରେସନ୍ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଇକି ଆମେ କରିବା, ତାହେଲେ ଏକ ନୂତନ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ VB-G RAM G ଆପ୍ରେ କିପରି ଆପଣ ମ୍ୟାଟ୍ ରେଜିଷ୍ଟ୍ରେସନ୍ ହେଉ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଗୁଡ଼ାକ ଅଛି କିପରି କରିପାରିବେ, ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଲାବୋରେଟ୍ କରିକି ଆପଣଙ୍କୁ ଜଣାଇଦେବି। ତ ନିଶ୍ଚୟ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ତାର ଗୋଟେ ଏଇଟା ଗୋଟେ ଝଲକ ଥିଲା ଆପଣମାନଙ୍କ ପାଇଁ ଯେ ଏଇଟା ଚାଲୁଅଛି ବର୍ତ୍ତମାନ ରେଜିଷ୍ଟ୍ରେସନଟା। ତାହେଲେ ଆପଣ ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଜ ଗ୍ରୁପ୍ ଗୁଡ଼ାକ ସେୟାର କରନ୍ତୁ ଯେ ଫାର୍ମର୍ସ ରେଜିଷ୍ଟ୍ରେସନ୍ ବର୍ତ୍ତମାନ, ସରି, ଫାର୍ମର୍ସ କି ଆପଣଙ୍କର ଯେଉଁ ମ୍ୟାଟ୍ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଅଲରେଡ଼ି ଚାଲୁଅଛି। ତ ଯେଉଁମାନେ ଆପ୍ଲିକେବଲ୍ ଅଛନ୍ତି, କରିବାକୁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ପୋଷ୍ଟଟା ଯେଉଁ ରହିଥିଲା, ତାର ବର୍ତ୍ତମାନ VB-G RAM Gରେ ମଧ୍ୟ ରେକର୍ଡ଼ ହୋଇକି ରହିବ। ସୋ ଏଇଠି ଆପଣଙ୍କର ପାଇଁ ଏ ଭିଡ଼ିଓଟି ବନାଇବାର ମୁଖ୍ୟ ତାତ୍ପର୍ଯ୍ୟ ଏଇଟା କି ପ୍ରତ୍ୟେକ ଡିଟେଲ୍ସ ଆପଣଙ୍କୁ ଜାଣିବାର ଅଛି, କୌଣସି ଡିଟେଲ୍ସ ମିସ୍ଅପ୍ କରିବାର ନାହିଁ।
ଯଦି ଆପଣ ଡିଟେଲ୍ସଟି ମିସ୍ ଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ହେଉଛନ୍ତି ଜଣେ କହିବାକୁ ଗଲେ ଅସମର୍ଥ ବା ଆପଣ ଧୈର୍ଯ୍ୟବାନ। କାରଣ ସମସ୍ତ ଡିଟେଲ୍ସ ଜାଣି ଜାଣି ଯାଇ ପାଇଥିଲେ ଆପଣ ଇନ୍ ଫ୍ୟୁଚର୍ କିଛି ଯଦି ପ୍ରୋବ୍ଲେମ୍ ଆସିଲା ଆପଣମାନଙ୍କର କାମ ପ୍ରତି, ତାହେଲେ ଆପଣ ସରକାରଙ୍କୁ ମଧ୍ୟ ଜଣାଇ ପାରିବେ, ଆପଣଙ୍କର ଯେଉଁ ଗ୍ରାମବାସୀଙ୍କୁ ମଧ୍ୟ ଜଣାଇ ପାରିବେ, ଆପଣଙ୍କର ଯେଉଁ ଅଥରିଟି ଥିବ ତାକୁ ଜଣାଇ ପାରିବେ। ସୋ ଏଇଟା ଜାଣିବାର ନୁହେଁ କି ଆପଣଙ୍କର କ'ଣ ନାହିଁ କ'ଣ ନାହିଁ। ପ୍ରତ୍ୟେକ ଡିଟେଲ୍ସ ଦେଖନ୍ତୁ, ପ୍ରତ୍ୟେକ ଡିଟେଲ୍ସ ମୁଁ ଡେଲି ଅପଡ଼େଟ୍ ଦେଉଛି, ଚ୍ୟାନେଲରେ ଡେଲି ଅପଡ଼େଟ୍ ଛାଡ଼ୁଅଛି। ସବୁ ଗୁଡ଼ିକ କ୍ଲାରିଫିକେସନ୍ସ ରହିଅଛି, ସବୁ ସମସ୍ତଙ୍କର ଯେଉଁ ରହିଅଛି, ସମସ୍ତ ଗୁଡ଼ିଏ ଅପଡ଼େଟ୍ସ ରହିଅଛି, ସମସ୍ତ ଗୁଡ଼ିଏ ଅପଡ଼େଟ୍ସକୁ ଦେଖନ୍ତୁ। କୌଣସି ଅପଡ଼େଟ୍ ଏମିତି ମିସ୍ଅପ୍ କରୁନାହାନ୍ତି ଯେଉଁଥିରେ କି କିଛି ଇମ୍ପୋର୍ଟାଣ୍ଟ ରହିଥିବ। ଦେଖିଲେ, ଆଜିର ରେଜିଷ୍ଟ୍ରେସନ୍ ଥିଲା। ଯଦି ରେଜିଷ୍ଟ୍ରେସନଟା ଡେଟ୍ଟା ଏକ୍ସଟେଣ୍ଡ ନ କରିକି କମେଇଦେବ, ତାହେଲେ କିପରି କରିବେ? ସେଇଟା ତ ଗୋଟେ ବୋକା ବୋକା ଭଳି କାମ ନା। ସୋ ସେଇଟାକୁ ମୁଖ୍ୟ ଧ୍ୟାନ ଦେବେ। ଆଉ ଆପଣଙ୍କର ୱେଜ୍ ପେମେଣ୍ଟକୁ ନେଇକି କ୍ୟୁରିସ୍ ଥିଲା। ମୁଁ ପ୍ରଥମେ କହୁଛି ଯେ ଆପଣଙ୍କର ଯେଉଁ ଫାଇଲ୍ଟା ଥିଲା, ସମସ୍ତ ଗୁଡ଼ାଏ ଯାଞ୍ଚ ହେଉଛି। ଯାଞ୍ଚ ହେଲା ପରେ ହିଁ ଆପଣଙ୍କର ଯେଉଁ ପଇସାଟି ମିଳିବ। ଯଦି ବର୍ତ୍ତମାନ ପ୍ରୋସେସିଂରେ ଅଛି, ଆପଣଙ୍କର ଫାଇଲ୍ଟା ପ୍ରୋସେସିଂ ଅଛି, କିଛିଟା ହୁଏତ ଆଗକୁ ଆସିପାରେ କିମ୍ବା କିଛିଟା ପଇସା ଧୀରେ ଧୀରେ ପଡ଼ିପାରେ। ଯେହେତୁ ସରକାର ଫଣ୍ଡ ରିଲିଜ୍ କରୁଛନ୍ତି ଷ୍ଟେଟ୍ ୱାଇଜ୍, ତ କିଛିଟା ଟାଇମ୍ ଲାଗିପାରେ ବନ୍ଧୁ। ଏମିତି କହିବ ନାହିଁ କି ଡାଇରେକ୍ଟଲି ଆପଣଙ୍କର ପେମେଣ୍ଟ ପଡ଼ିଯିବ। ବିଲ୍ଟା ପ୍ରୋସେସ୍ ହେଉଛି, ବିଲ୍ଟା ଭେରିଫାଏ ହେବ, ଭେରିଫାଏ ହେଲେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେବ, ଆପ୍ରୁଭ୍ ହେଲେ ପଇସାଟି ପଡ଼ିବ। ଏମିତି ହିଁ ପ୍ରୋସିଜର୍ ଫଲୋ ହୋଇଥାଏ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ରେଜିଷ୍ଟ୍ରେସନ୍ ଅପଡ଼େଟ୍ ଭଲ ଲାଗିଥିବ। ରେଜିଷ୍ଟ୍ରେସନ୍ ନିଶ୍ଚୟ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଭିଡ଼ିଓଟା ବୁଝି ନ ହୋଇଥିବ, ତାହେଲେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ଗୋଟେ ନୂତନ ଭିଡ଼ିଓ କରିକି ଦେଖେଇବି, ଯେଉଁଥିରେ କି ଟୋଟାଲି କିପରି ରେଜିଷ୍ଟ୍ରେସନ୍ କରିପାରିବେ, ସେଇଟାର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ରହିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ଗ୍ରୁପ୍ରେ ଏଇ ଇନଫର୍ମେସନ୍ ଫੈଲାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ମ୍ୟାଟ୍ ରେଜିଷ୍ଟ୍ରେସନ୍ ଚାଲିଅଛି। ଏଇଠି ରହିଲି, ଜୟ ଜଗନ୍ନାଥ।